ଗତ ମାର୍ଚ୍ଚ 18 ତାରିଖରେ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ହୋଟେଲ ରୁମ୍ରେ ଦୁଷ୍କର୍ମ କରିଥିବା ପୀଡ଼ିତା ଅଭିଯୋଗ କରିଛନ୍ତି। ମାମଲାର ତଦନ୍ତ କରୁଛି ମଞ୍ଚେଶ୍ୱର ଥାନା ପୋଲିସ। ଉଦିତଙ୍କ ବିରୋଧରେ ବିଏନ୍ଏସ୍ 64(1) ର ଧାରା ଲାଗିଛି। ବିଏନ୍ଏସ୍ 123, 296, 74 ଓ 351(2) ର ଧାରା ଲାଗିଛି। ଉଦିତ ପ୍ରଧାନଙ୍କୁ ମଞ୍ଚେଶ୍ୱର ଥାନା ପୋଲିସ ଗିରଫ କରିଛି। ଉଦିତ ପ୍ରଧାନଙ୍କ ନାଁରେ ଦୁଷ୍କର୍ମ ପରି ସଙ୍ଗୀନ ଅଭିଯୋଗ ଆସିଛି। ଛାତ୍ର କଂଗ୍ରେସର ସଭାପତି ହେଉଛନ୍ତି ଉଦିତ ପ୍ରଧାନ। ଗଲା ଦିନରେ ଯେଉଁ ଆନ୍ଦୋଳନ, ଯେଉଁଭଳି ବିକ୍ଷୋଭ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି, ଛାତ୍ର କଂଗ୍ରେସର ଦାୟିତ୍ୱ ନେବା ପରଠାରୁ ଉଦିତ ପ୍ରଧାନଙ୍କ ନେତୃତ୍ୱରେ ଅନେକ ଜାଗାରେ ଆନ୍ଦୋଳନ ବିକ୍ଷୋଭ ଦେଖିବାକୁ ମିଳୁଥିଲା। କିନ୍ତୁ ଏବେକା ସମୟରେ ଇଏ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଉଦିତ ପ୍ରଧାନ, ଛାତ୍ର କଂଗ୍ରେସର ଯିଏ ସଭାପତି ରହିଛନ୍ତି, ତାଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ ଆସିଛି। ଉଦିତ ପ୍ରଧାନଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଜଣେ ପୀଡ଼ିତା। ଉଦିତ ପ୍ରଧାନଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ ଆସିବା ପରେ ପୋଲିସ ବର୍ତ୍ତମାନ ତାଙ୍କୁ ଗିରଫ କରିଛି। ଉଦିତ ପ୍ରଧାନଙ୍କ ନାଁରେ ଇଏ ସଙ୍ଗୀନ ଅଭିଯୋଗ ଆସିଥିଲା କି ହୋଟେଲରେ ପୀଡ଼ିତାଙ୍କୁ ନିଶା ଦେଇ ସେ ତାଙ୍କୁ ଦୁଷ୍କର୍ମ କରିଛନ୍ତି। ମାର୍ଚ୍ଚ ମାସର ଏ ଘଟଣା। ଏ ଘଟଣାକୁ ନେଇ ମଞ୍ଚେଶ୍ୱର ଥାନାରେ ମାମଲା ହେବା ପରେ ମଞ୍ଚେଶ୍ୱର ଥାନା ପୋଲିସ ତଦନ୍ତ କରି ଉଦିତ ପ୍ରଧାନଙ୍କୁ ଏବେ ଗିରଫ କରିଛି। ଉଦିତ ପ୍ରଧାନ ଗିରଫ ହୋଇଛନ୍ତି। ଛାତ୍ର କଂଗ୍ରେସର ସଭାପତି ଉଦିତ ପ୍ରଧାନଙ୍କୁ ପୋଲିସ ଗିରଫ କରିଛି। ଏ ବଡ଼ ସୂଚନା ଆସିଛି। ଗତକାଲି ରାତିରେ ଉଦିତ ପ୍ରଧାନଙ୍କୁ ପୋଲିସ ଗିରଫ କରିଛି। ତାଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ ଆଣିଥିଲେ ଜଣେ ପୀଡ଼ିତା। ଆମ ସହିତ ସୁମନ୍ତ ସୁନ୍ଦର, ଆମର ସିନିୟର କରେସ୍ପଣ୍ଡେଣ୍ଟ ରହୁଛନ୍ତି ଅଧିକ ଏ ବାବଦରେ ସୂଚନା ଦେବା ପାଇଁ। ସୁମନ୍ତ, ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ଉଦିତ ପ୍ରଧାନଙ୍କ ନାଁରେ ଏବଂ ପୋଲିସ ବର୍ତ୍ତମାନ ଗିରଫ କରି ତାଙ୍କ ନାଁରେ ସାଂଘାତିକ ଦଫା ମଧ୍ୟ ଲଗାଇଛି। ୟାକୁ ନେଇକି କିଛି ପ୍ରତିକ୍ରିୟା ମଧ୍ୟ ଆସିଲାଣି କି କଂଗ୍ରେସ ଦଳ ତରଫରୁ, ଏବଂ ପୋଲିସ ଏହି ଅଭିଯୋଗ ଆଧାରରେ ତଦନ୍ତ ଏବେ କିଭଳି କରୁଛି, ଆଗକୁ ଆକ୍ସନ ଆହୁରି କ'ଣ ହବ ଉଦିତଙ୍କ ବିରୋଧରେ?
ଯଦି ଆମେ ଦେଖିବା ମୋଟାମୋଟି ଘଟଣାକ୍ରମକୁ, ଯେତେବେଳେ ରାଜ୍ୟରେ କଂଗ୍ରେସ ନାରୀ ନ୍ୟାୟ ପାଇଁ ଲଢୁଛି, ନାରୀଙ୍କ ହକ ଅଧିକାର ପାଇଁ ଲଢୁଛି, ନିର୍ଯାତିତ ମହିଳାମାନଙ୍କ ପାଇଁ ରାଜ୍ୟ କଂଗ୍ରେସ ସ୍ୱର ଉତ୍ତୋଳନ କରୁଛି, ସେତେବେଳେ ଛାତ୍ର କଂଗ୍ରେସ ସଭାପତିଙ୍କ ବିରୁଦ୍ଧରେ ଗୋଟେ ସଙ୍ଗୀନ ଆରୋପ ଆସିଛି। ତାହା ହେଉଛି ଜଣେ ଯୁବତୀ ଦୁଷ୍କର୍ମ ଅଭିଯୋଗ ଆଣିଛନ୍ତି ଛାତ୍ର କଂଗ୍ରେସ ସଭାପତିଙ୍କ ନାଁରେ, ଉଦିତ ପ୍ରଧାନଙ୍କ ନାଁରେ। ତେଣୁ ସେତେବେଳେ ପୋଲିସ ଇଏ ଘଟଣାକୁ ଅତି ଗୁରୁତର ସହକାରେ ନେଇ ଯେ ଉଦିତଙ୍କୁ ଗିରଫ କରିଛି ମଞ୍ଚେଶ୍ୱର ଥାନା ପୋଲିସ। କିନ୍ତୁ କଥା ହେଉଛି ମାର୍ଚ୍ଚ 18 ତାରିଖର ଘଟଣା। ଏହା ଭିତରେ ଏପ୍ରିଲ, ମେ, ଜୁନ, ଜୁଲାଇ ମଧ୍ୟ ଅତିକ୍ରାନ୍ତ କରିଛି। ତେଣୁ ପୋଲିସ ଏତେ ଦିନ ନୀରବ କାହିଁକି ରହିଥିଲା, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ଦ୍ୱିତୀୟ କଥା ହଉଛି, ଯେତେବେଳେ ଉଦିତ ଯାହା ଅଭିଯୋଗ ଆସିଛି, ପୀଡ଼ିତ ଅଭିଯୋଗ କରିଛନ୍ତି ଯେ ପୀଡ଼ିତାଙ୍କ ଅଭିଯୋଗ ଅନୁସାରେ ଚଳିତ ବର୍ଷ ମାର୍ଚ୍ଚ 18 ତାରିଖରେ ତାଙ୍କର ଜଣେ ବାନ୍ଧବୀ ଓ ଜଣେ ସହପାଠୀଙ୍କ ସହ ମିଶି ମାଷ୍ଟର କ୍ୟାଣ୍ଟିନ ଛକକୁ ବୁଲିବାକୁ ଯାଇଥିଲେ। ସେଠାରେ ସହପାଠୀ ଜଣକୁ ଉଦିତ ପ୍ରଧାନଙ୍କୁ ସେମାନଙ୍କ ସହିତ ପରିଚିତ କରାଇଥିଲେ। ଏହାପରେ ଉଦିତ ଗାଡିରେ ସେମାନଙ୍କୁ ନୂଆପଲ୍ଲୀ ସ୍ଥିତ ଏକ ହୋଟେଲକୁ ନେଇଯାଇଥିଲେ। ହୋଟେଲରେ ସେମାନେ ମଦ ପିଇଥିଲେ। ପୀଡ଼ିତା ମଦ ପିଇବାକୁ ମନା କରିବାରୁ ତେଣୁ ଉଦିତ ତାଙ୍କୁ ମୃଦୁ ପାନୀୟ ପିଇବା ପାଇଁ କହିଥିଲେ। କୌଶଳକ୍ରମେ ସେଥିରେ ନିଶା ମିଶାଇ ତାଙ୍କୁ ପିଇବାକୁ ଦେଇଥିଲେ। ଏଠି କଥା ହେଉଛି, ଯେତେବେଳେ ଇଏ ଗୋଟିଏ ସଙ୍ଗୀନ ଘଟଣା ଏବଂ ଉଦିତଙ୍କ ବିରୁଦ୍ଧରେ ଆସିଛି, ଏବେ ଯେ ଆପଣ ଯୋଉ ପ୍ରଶ୍ନ କଲେ ଯେ କଣ ଆକ୍ସନ ହବ, ଆକ୍ସନ ଏଇଆ ହବ, ଗୋଟେ ପଟେ ପୋଲିସ ଇନକ୍ୱାରି କରୁଛି ଏବଂ ଆକ୍ସନ ନେବ, ଯାହା ତାର ରହିଛି ଭାରତୀୟ ନ୍ୟାୟ ସଂହିତାର ଦଫା ସେସବୁ ଲାଗିବ ଯେ ବ୍ଲାକମେଲ କରିବା ଏବଂ ଧମକ ଦବା, ତା ସାଙ୍ଗରେ ଜୀବନରେ ମାରିଦେବା ପାଇଁ କହିବା ଏବଂ ଦୁଷ୍କର୍ମ କରିବା, ଏଇ ସଙ୍ଗୀନ ଆରୋପ ଲାଗିବ। କିନ୍ତୁ ଯେତେବେଳେ ଇନକ୍ୱାରି କରୁଛି ପୋଲିସ, ଏପଟେ ଦଳୀୟ କାର୍ଯ୍ୟାନୁଷ୍ଠାନ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଗୋଟେ ସବୁଠୁ ବଡ କଥା ହଉଛି, ଭକ୍ତଚରଣ ଦାସ ହଉଛନ୍ତି ପ୍ରଦେଶ କଂଗ୍ରେସ କମିଟିର ସଭାପତି। ପ୍ରଦେଶ କଂଗ୍ରେସ କମିଟିର ଗୋଟେ ଶାଖା ସଂଗଠନ ହଉଛି ଛାତ୍ର କଂଗ୍ରେସ ସଂଗଠନ। ତେଣୁ ଛାତ୍ର କଂଗ୍ରେସ ସଭାପତିଙ୍କୁ ନିଯୁକ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି ଦେଇନଥାନ୍ତି, ତାଙ୍କୁ ଦେଇଥାନ୍ତି ଏନ୍ଏସ୍ୟୁଆଇର ଜାତୀୟ ପ୍ରେସିଡେଣ୍ଟ। ଅର୍ଥାତ ଜାତୀୟ ଛାତ୍ର କଂଗ୍ରେସର ଜାତୀୟ ୟୁନିଟ ରାଜ୍ୟ ଛାତ୍ର କଂଗ୍ରେସ ସଭାପତିଙ୍କୁ ନିଯୁକ୍ତି କରିଥାଏ। ତେଣୁ ଆକ୍ସନ ବିଧିବଦ୍ଧ ଭାବରେ ଏନ୍ଏସ୍ୟୁଆଇର ଜାତୀୟ ପ୍ରେସିଡେଣ୍ଟ ବରୁଣ ଚୌଧୁରୀ ନେବେ। ତେଣୁ ସେ ସଂକ୍ରାନ୍ତରେ ତାଙ୍କ ପାଖରେ ହୁଏତ ଖବର ପହଞ୍ଚି ସାରିଥିବ, ଯାହା ପାଖରେ ଖବର ପହଞ୍ଚିଛି, ତେଣୁ ସେ ଦୃଷ୍ଟିକୋଣରୁ ଆକ୍ସନ ହେଇପାରିବ। ଦ୍ୱିତୀୟ ଆକ୍ସନ ଚାହିଁବ ପିସିସି ମଧ୍ୟ ନେଇପାରିବେ। ଯଦି ଅତି ସଙ୍ଗୀନ ଘଟଣା ଏବଂ ଗୋଟେ ରେପ୍ ଆଲିଗେସନ ଆସିଛି ଏବଂ ଘଟଣା ସତ୍ୟ ଅଛି, ଗୁରୁତ୍ୱ ଅଛି, ସେ ଦୃଷ୍ଟିକୋଣରୁ ପିସିସି ଏ ସଂକ୍ରାନ୍ତରେ ମଧ୍ୟ ଗୋଟେ ଆକ୍ସନ ନେବାର ତାଙ୍କର ମଧ୍ୟ ଅଧିକାର ରହିଛି। କିନ୍ତୁ ସେ ବାବଦରେ ମଧ୍ୟ ଖୁବ ଶୀଘ୍ର କିଛି ସମୟ ପରେ ଚିତ୍ର ସ୍ପଷ୍ଟ ହେଇଯିବ।
କିନ୍ତୁ କଥା ହେଉଛି କି ସୁମନ୍ତ, ଇଏ ଗୋଟେ ସଙ୍ଗୀନ ଅଭିଯୋଗ ଯେତେବେଳେ ଆସିଛି, ଦଳ ତରଫରୁ ଆକ୍ସନ ତ ନିଆଯିବ, କିନ୍ତୁ ପୋଲିସର ଆକ୍ସନ ଆଗାମୀ ସମୟରେ ସାଂଘାତିକ ହେବାକୁ ଯାଉଛି ଏବଂ ଯେହେତୁ ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇ ସାରିଛି, କଂଗ୍ରେସ ମଧ୍ୟ ଇମିଡିଏଟ୍ ଆକୁ ନେଇ କିଛି ଷ୍ଟେଟମେଣ୍ଟ ରଖିବ କି, କିଛି କହିବ କି?
ଯଦି ଆମେ କହିପାରିବା, ଏ ସଂକ୍ରାନ୍ତରେ ଏନ୍ଏସ୍ୟୁଆଇ ଖୁବ୍ ଶୀଘ୍ର ପ୍ରେସ୍ ରିଲିଜ ଜାରି କରିପାରେ ଏବଂ ଯେହେତୁ ମାମଲାଟି ଅତି ଗୁରୁତର ଏବଂ ଗମ୍ଭୀର, ଯଦି ଆମେ କହିପାରିବା ପୀଡ଼ିତା ଜଣକ କେମିତି ଗୋଟେ ସଙ୍ଗୀନ ଆରୋପ ଆଣିଛନ୍ତି, କିନ୍ତୁ ସେ ସଂକ୍ରାନ୍ତରେ ବର୍ତ୍ତମାନ ପୋଲିସ ଇନଭେଷ୍ଟିଗେସନ ଜାରି ରହିଛି। ଏ ସଂକ୍ରାନ୍ତରେ ପ୍ରଦେଶ କଂଗ୍ରେସ କମିଟିର କୌଣସି ନେତାଙ୍କର ପ୍ରତିକ୍ରିୟା ହସ୍ତଗତ ହୋଇନାହିଁ। ତେଣୁ ଖୁବ୍ ଯେତେବେଳେ ନିଜେ ଭକ୍ତଚରଣ ଦାସ ପ୍ରଦେଶ କଂଗ୍ରେସ କମିଟି ସଭାପତି କହୁଛନ୍ତି କି ଯେ ଯଦି କୌଣସି ମହିଳାଙ୍କ ଉପରେ ଅତ୍ୟାଚାର ହୁଏ ବା କୌଣସି ମହିଳାଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆସେ ଏବଂ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମହିଳା, କିନ୍ତୁ ସେ ଦୃଷ୍ଟିକୋଣରୁ କଂଗ୍ରେସ ବରଦାସ୍ତ କରିବନି। ତେଣୁ ଅପେକ୍ଷା ରଖିବା ଯେ ୟା ପରେ ପିସିସି କଣ ନିଷ୍ପତ୍ତି ନେଉଛି କିମ୍ବା ଏନ୍ଏସ୍ୟୁଆଇ ର ଜାତୀୟ ପ୍ରେସିଡେଣ୍ଟ କଣ ନିଷ୍ପତ୍ତି ନେଉଛନ୍ତି।
ଓକେ, ଠିକ ଅଛି, ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କର ସୂଚନା ପାଇଁ। ତେବେ ଏନ୍ଏସ୍ୟୁଆଇ ବା ଛାତ୍ର କଂଗ୍ରେସ ତରଫରୁ କିଛି ବଡ଼ ଆକ୍ସନ ହେଇପାରେ, କାରଣ ଇଏ ସଙ୍ଗୀନ ଅଭିଯୋଗ ଆସିଛି ଛାତ୍ର କଂଗ୍ରେସର ସଭାପତି ଉଦିତ ପ୍ରଧାନଙ୍କ ନାଁରେ, ତାଙ୍କୁ ଗିରଫ ମଧ୍ୟ କରାଯାଇଛି।